ବିଧାନସଭା ଅଧିବେଶନ ଚାଲିଥିବା ବେଳେ ମନ୍ତ୍ରୀ ବାହାରେ ବିବୃତ୍ତି ଦେବା ନେଇ ପ୍ରଶ୍ନ ଉଠିଲା। ବିଧାନସଭାର ଶୂନ୍ୟକାଳରେ ବିରୋଧୀ ଏ ପ୍ରସଙ୍ଗ ଉଠାଇଛନ୍ତି। ଧାନ ବିକ୍ରି ପାଇଁ ଟୋକନ ବ୍ୟବସ୍ଥାକୁ ବିରୋଧ କରି ସମ୍ବଲପୁର ଓ ବରଗଡ଼ରେ ଚାଷୀ ଆନ୍ଦୋଳନ ଚାଲିଥିବା ବେଳେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଆଉ ସରକାରୀ ଦଳର ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ସେମାନଙ୍କୁ ଭେଟି ଟୋକନ ବ୍ୟବସ୍ଥାକୁ ସରଳ କରାଯିବ ବୋଲି କହିଥିଲେ, ଯାହାକୁ ବିରୋଧୀ ବିରୋଧ କରିଛନ୍ତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ପ୍ରଶ୍ନ କରିଛନ୍ତି, ବିଧାନସଭା ଚାଲିଥିବା ବେଳେ ମନ୍ତ୍ରୀ ବାହାରେ ବିବୃତ୍ତି ଦେଲେ କିଭଳି? ମନ୍ତ୍ରୀ ବିଧାନସଭାକୁ ବିଶ୍ୱାସକୁ ନେଇନାହାନ୍ତି। ସେମାନେ ସରକାରଙ୍କ ପକ୍ଷରୁ ନା ବିଜେଡି ପକ୍ଷରୁ ଯାଇଥିଲେ? ସରକାର ଏହା ସ୍ପଷ୍ଟ କରନ୍ତୁ ବୋଲି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ପ୍ରଶ୍ନ କରିଛନ୍ତି। ବିରୋଧୀ ଦଳ ନେତାଙ୍କ ସହିତ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଆଉ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଏ ପ୍ରସଙ୍ଗ ଉଠାଇଛନ୍ତି। ତେବେ ଏ ପ୍ରସଙ୍ଗରେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଶ୍ରମମନ୍ତ୍ରୀ ଆଉ ସରକାରୀ ଦଳର ଉପମୁଖ୍ୟ ସଚେତକଙ୍କର ଏହା ହେଉଛି ବ୍ୟକ୍ତିଗତ ବିବୃତ୍ତି। ସେମାନେ ଗୃହକୁ ଆସିନାହାନ୍ତି, ଆସିଲେ ସେମାନଙ୍କ ସହିତ ଆଲୋଚନା କରାଯିବ।
ଆଜିକାର ରାଇସ୍ ହେଲା 28 ଟଙ୍କା, ହ୍ୱିଟ୍ ହେଲା 32 ଟଙ୍କା, ଅଟା ହେଲା 28 ହେଲା 35 ଟଙ୍କା।
ବିରୋଧୀ ଉଠେଇଲେ ଯେ ମନ୍ତ୍ରୀ ଉତ୍ତର ନ ରଖୁଣୁ କେମିତି ଆପଣ ଦଳର ଦୁଇ ଜଣ ବିଧାୟକ ସେମାନେ ଯାଇ କହିଲେ ଟୋକେନ୍ ବ୍ୟବସ୍ଥା ଦରକାର ନାହିଁ ବୋଲି, ଗୃହ କିଏ ଚଲାଉଛି ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ମନ୍ତ୍ରୀ ଗୃହରେ କହିନାହାନ୍ତି, ଆଲୋଚନା ଚାଲିଛି। ଆଲୋଚନା ସରିଲା ପରେ ଗୃହକୁ ଆସିବ।
ନାଇଁ, କଥା ହେଲା କେମିତି ସେ ଯାଇକି ନିଜ ଆଡ଼ୁ କହିଦେଲେ ଆପଣ?
ସେମାନେ ତାଙ୍କର ନିଜସ୍ୱ ମତାମତ କ'ଣ ଦେଇଛନ୍ତି ସେ ବିଷୟରେ ମୁଁ ଭଲ ଭାବରେ ଜାଣିନି। ନିଜସ୍ୱ ମତାମତ ଦେଇଛନ୍ତି, ସେମାନେ ଆସିନାହାନ୍ତି, ଆସିଲେ ଆଲୋଚନା ହେବ।